ପ୍ରିୟ ଦର୍ଶକ ବନ୍ଧୁ, ମୋର ଓଡ଼ିଆ ଧର୍ମଶାସ୍ତ୍ର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଏଇ ଅକ୍ଷୟ ତୃତୀୟା ପରଠାରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ହିନ୍ଦୁ ଧର୍ମ ଲୋକଙ୍କ ପାଇଁ ଅକ୍ଷୟ ତୃତୀୟାର ଏକ ବିଶେଷ ମହତ୍ତ୍ୱପୂର୍ଣ୍ଣ ରହିଛି। ଏହି ଦିନ ଧନର ଦେବୀ ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ, ତ ଦାନ ମଧ୍ୟ କରାଯାଏ। ତ ଦାନ ଦେବା ଗୋଟେ ଶୁଭ ବୋଲି ମାନାଯାଏ। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅକ୍ଷୟ ତୃତୀୟା ସମୟଟି ବହୁତ ସ୍ୱତନ୍ତ୍ର ରହିଛି, କାହିଁକି ନା ଅନେକ ଶୁଭ ସଂଯୋଗ ସେହି ସମୟରେ ସୃଷ୍ଟି ହେବାକୁ ଯାଉଛି। ତାପରେ ଅନେକ ପ୍ରଭାବଶାଳୀ ଗ୍ରହଙ୍କର ମଧ୍ୟ ଗୋଚର ହେବାକୁ ଯାଉଛି। ଆଉ ମଧ୍ୟ ଏଇ ଅକ୍ଷୟ ତୃତୀୟା ପରଠାରୁ ତିନୋଟି ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଗୁରୁ ବୃହସ୍ପତି ଏବଂ କେତୁ ଏବଂ ରାହୁଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ କି ଆପଣଙ୍କ ଜୀବନରେ ବଡ଼ ବଡ଼ ପ୍ରଭାବ ମଧ୍ୟ ପଡ଼ିବା ପାଇଁ ଯାଉଛି। କ'ଣ ସେଇ ପ୍ରଭାବ, କ'ଣ ସେଇ ଘଟଣା ଏବଂ ଆପଣଙ୍କୁ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ ଏଇ ଗ୍ରହମାନେ, ତ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତା ସହିତ ଆପଣଙ୍କର ଏଇ ଅକ୍ଷୟ ତୃତୀୟା ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେଇ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଏବଂ ଏଇ ଅକ୍ଷୟ ତୃତୀୟା ପରଠାରୁ ଆପଣଙ୍କ ଜୀବନରେ ଯାହା ସବୁ ସମସ୍ୟା ଚାଲିଥିଲା, ସେସବୁ ସୁଧରାଇବା ସମୟ ଆସିଛି କି ନାହିଁ, ଆପଣଙ୍କର ପ୍ରେମ ଜୀବନକୁ ନେଇକି, ଆପଣଙ୍କର ବୈବାହିକ ଜୀବନକୁ ନେଇକି, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ଭାଗ୍ୟରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ପୂର୍ବରୁ ଯଦି ଚାକିରି ନଥିଲା ସେସବୁ ଚାକିରିର ସଂଯୋଗ ବନୁଛି କି ନାହିଁ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି, ତ ଏଇ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏଇ ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଗୁରୁ ବୃହସ୍ପତି, କେତୁ ଏବଂ ରାହୁଙ୍କର ପରିବର୍ତ୍ତନ ହୋଇକି କେଉଁ ସ୍ଥାନକୁ ଯାଉଛନ୍ତି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ଚାଲନ୍ତୁ ଆଲୋଚନା କରିନେବା। ଦେଖନ୍ତୁ, ଆପଣଙ୍କର ତୁଳା ରାଶି ତ ଷଷ୍ଠ ସ୍ଥାନରେ ଶୁକ୍ର, ବୁଧ, ଶନି ଏବଂ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ରାଶିର ଅଧିପତି ଶୁକ୍ର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ସପ୍ତମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଅଷ୍ଟମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ରାଶି ପରିବର୍ତ୍ତନ ହେଇକି ସେ ନବମ ସ୍ଥାନକୁ ଚାଲିଯିବେ ଏବଂ ଦଶମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଦ୍ୱାଦଶ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। କେତୁର ରାଶି ପରିବର୍ତ୍ତନ ହେଇକି ଏକାଦଶ ଗୃହକୁ ଆସିଯିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ, ସେଲ୍ଫ ବା ନିଜର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ବୁଧ, ଶନି, ରାହୁ ତାଙ୍କ ସହ ଅବସ୍ଥାନ କରିଛନ୍ତି। ତ ସବୁଠାରୁ ପ୍ରଥମେ ଦେଖାଦେଉଛି ବୁଧ ଯେହେତୁ କମଜୋର ଅଛନ୍ତି, ତ ଆପଣଙ୍କର ଦାନ୍ତଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ ଏଇ ମାସରେ। ଯେହେତୁ ବୁଧ କମଜୋର ଅଛନ୍ତି, ତ ଆପଣଙ୍କର ଚର୍ମଜନିତ ସମସ୍ୟା ଦେଖାଦେଇପାରେ, ଆଲର୍ଜି, ଇନଫେକ୍ସନ୍ ମଧ୍ୟ ହୋଇପାରେ। ଆପଣଙ୍କର ଯାହା ବି କିଛି ଖାଉଛନ୍ତି, ପେଟ ଯନ୍ତ୍ରଣା ମଧ୍ୟ ହୋଇପାରେ, ପେଟ ଖରାପ ହୋଇପାରେ, ଫୁଡ଼୍ ପଏଜନ୍ ମଧ୍ୟ ହେଇପାରେ। ତ ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ହଠାତ୍ ଆପଣଙ୍କୁ କୌଣସି କଥା, କୌଣସି ଖାଦ୍ୟ ସୁଟ୍ କରିବ ନାହିଁ ଆପଣଙ୍କର, ସେଇଟା ଗୋଟେ ମାଇନର କଥା, କିନ୍ତୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ରହିଲେ ଶୁକ୍ର। ଶୁକ୍ର ବର୍ତ୍ତମାନ ଉଚ୍ଚରେ ଅଛନ୍ତି, କିନ୍ତୁ ଷଷ୍ଠ ସ୍ଥାନରେ ଅଛନ୍ତି। ବୁଧ, ଶନି, ଶୁକ୍ର ତିନି ଜଣ ଯାକ ତ୍ରିକୋଣର ସ୍ୱାମୀ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି ରାହୁ କେତୁଙ୍କ ନକ୍ଷତ୍ରରେ। ତେଣୁ ବାହାର ଜିନିଷକୁ ଆପଣ ଟିକେ ଆଭଏଡ଼ କରନ୍ତୁ। ବାହାରକୁ ଯଦି ଯାଉଛନ୍ତି, ଆପଣଙ୍କର ପାଗ ଚେଞ୍ଜ ହେଇପାରେ, ପାଣିପାଗ, ତ ଜଲ୍ଦି ଆପଣଙ୍କ ଦେହରେ ଲାଗିଯାଇପାରେ, ଯେମିତିକି ଇନଫେକ୍ସନ୍, ଆଲର୍ଜି ହୋଇପାରେ, ଥଣ୍ଡା, କଫ, ଜ୍ୱର ମଧ୍ୟ ଦେଖାଦେଇପାରେ। ଏଇଟା ଯେଉଁ ସମସ୍ୟା ରହିଛି, ବିଶେଷ ଭାବରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏହି ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ପାଠ ପାଇଁକି ଆପଣ ଯଦି ଦୂର ଯାତ୍ରା କରିବା ପାଇଁ ଚାହୁଁଥିଲେ, ଫରେନ୍ ଯିବାକୁ ପାଠପଢ଼ାକୁ ନେଇକି ଚାହୁଁଥିଲେ, ପାଠପଢ଼ା ପଢ଼ିବା ପାଇଁ ଚାହୁଁଥିଲେ ଫରେନ୍ରେ, ତ ସେମାନଙ୍କ ପାଇଁ ବହୁତ ଭଲ ଅଛି। ଲଙ୍ଗ୍ ଟ୍ରାଭେଲ୍ ଆପଣଙ୍କର ହେଇପାରେ, କେଉଁଠି ନା କେଉଁଠି ଆଡ଼ମିସନ୍ ମଧ୍ୟ ଦୂର ଜାଗାରେ ହେଇପାରେ। ତ ଯେଉଁମାନଙ୍କର ପାଠ ପଢ଼ୁଛନ୍ତି, ତ ଠିକ୍ରେ ପାଠ ଆପଣଙ୍କର ମନେ ରହୁନାହିଁ, ମନ ଡାଇଭର୍ଟେଡ଼ ହେଉଛି, କାହିଁକି ନା ଶନି ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି ରାହୁ କେତୁଙ୍କ ନକ୍ଷତ୍ରରେ। ତ ପାଠ ପାଇଁ ଆପଣ ଯଦି ପାଠ ପଢ଼ିବା ପାଇଁ ବସୁଛନ୍ତି ତ ଠିକ୍ ଅଛି, କିନ୍ତୁ ଠିକ୍ ଭାବରେ ଆପଣ ପଢ଼ିପାରୁନାହାନ୍ତି। ଆପଣଙ୍କର କେଉଁଠି ନା କେଉଁଠି ସମସ୍ୟା ମଧ୍ୟ ଆସୁଛି, ମନରେ ମାନେ ଅଲଗା ଅଲଗା କଥା ଭାବନା ଆସୁଛି, କିନ୍ତୁ ପାଠପଢ଼ାରେ ମନ ଲାଗୁନାହିଁ। ତ ଏଇଟା କ'ଣ ପାଇଁ ହେଉଛି? ରାହୁଙ୍କ ପାଇଁ ହେଉଛି। ତ ରାହୁଙ୍କ ପାଇଁ କିଛି ଉପାୟ ମଧ୍ୟ ଶେଷରେ କୁହାଯିବ, ତ ଆପଣ କଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ତ ଶନି ଶୁକ୍ରଙ୍କ ସହିତ ଅବସ୍ଥାନ କରିଛନ୍ତି। ତ ପ୍ରେମ ଜୀବନ ଏଇଠି ଠିକ୍ଠାକ୍ ରହିବ। ବୁଲାବୁଲିର ଯୋଗ ବନୁଛି, ଏନ୍ଜୟ କରିବାର ଯୋଗ ବନୁଛି, ନୂଆ ଜାଗାକୁ ଆପଣ ଯାଇପାରନ୍ତି, ନୂଆ ନୂଆ କଥା ଆପଣ ଭାବିପାରନ୍ତି, କାହିଁକିନା ଶୁକ୍ରଙ୍କ ସହିତ ଶନି ଅଛନ୍ତି, ବୁଧ ବି ଅଛନ୍ତି। କିନ୍ତୁ ଛୋଟ ଛୁଆଙ୍କ ଭଳି ନେଚର ଆପଣଙ୍କର ରହିବ, ବେଷ୍ଟ ଫିଲିଂ ରହିବ, ଚଞ୍ଚଳତା ମଧ୍ୟ ଦେଖାଦେବ। ତ ଏଇ ମାସରେ ତ ବୁଲାବୁଲିର ଯୋଗ ଯେହେତୁ ଭଲ ଅଛି, କିନ୍ତୁ ରାହୁ ଯେହେତୁ ଷଷ୍ଠ ସ୍ଥାନରେ ଅଛନ୍ତି, ଶନି ଶୁକ୍ର ବୁଧଙ୍କ ସହିତ ଅଛନ୍ତି, ତ ମଝିରେ ମଝିରେ ସବୁକିଛି ଠିକ୍ ଚାଲୁଥିଲେ ମଧ୍ୟ ଆପଣଙ୍କର ଅଯଥା ଯୁକ୍ତି ହୋଇପାରେ, କନଫ୍ୟୁଜନ୍ ମଧ୍ୟ ପ୍ରେମ ଜୀବନରେ ଆସିପାରେ, ସନ୍ଦେହ ସୃଷ୍ଟି ହୋଇପାରେ କିମ୍ବା ଝଗଡ଼ା ଝାଣ୍ଟି ମଧ୍ୟ ଦେଖାଦେଇପାରେ। କିନ୍ତୁ ବିଶେଷ ଭାବରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ଏଇଥିପାଇଁ ପଡ଼ିବ। ବାକି ପ୍ରେମ ଜୀବନ ଠିକ୍ଠାକ୍ ଅଛି, ଯେତେ ଯାହା ହେଲେ ବି ଆପଣଙ୍କ ପ୍ରେମ ସମ୍ପର୍କରେ କୌଣସି ବେଶୀ ବଡ଼ ପ୍ରଭାବ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ବୈବାହିକ ଜୀବନ ବହୁତ ଭଲ ଅଛି, ବହୁତ ଭଲ। ତ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଅଷ୍ଟମ ଗୃହରୁ ବାହାରିକି ନବମ ସ୍ଥାନକୁ ଚାଲିଯିବେ, ଯାହାକି 15 ମେ ପରେ। ତ ସେତେବେଳେ ବୈବାହିକ ଜୀବନ ଆହୁରି ଭଲ ହେଇଯିବ। ତ ଛୋଟ ମୋଟ ସମସ୍ୟା ତ ଚାଲିବ, ଏଇଟା ବୈବାହିକ ଜୀବନ ମାନେ ଭଲ ପାଇବା ଅଛି ମାନେ ଝଗଡ଼ା ଝାଣ୍ଟି ରହିଛି, ତ ଟିକିନିକି ଝଗଡ଼ା ଝାଣ୍ଟି ମାନେ ଅଳ୍ପ ମାତ୍ରକେ, ସେଇଟା ମାଇନର କଥା। କିନ୍ତୁ ଜୀବନସାଥୀଙ୍କର କ୍ୟାରିୟରକୁ ନେଇକି କେଉଁଠି ନା କେଉଁଠି ଟ୍ରାଭେଲ୍ ହୋଇପାରେ। କ୍ୟାରିୟର ପାଇଁ ଆପଣଙ୍କର ଜୀବନସାଥୀ ଟିକେ ବ୍ୟସ୍ତ ହୋଇପାରନ୍ତି, ଟେନସନ୍ ନେଇପାରନ୍ତି। କ୍ୟାରିୟରରେ କାମ ଆପଣଙ୍କର ଜୀବନସାଥୀଙ୍କର ବଢ଼ିବ। ତ ଏଇଟା ଦେଖାଦେଉଛି ଜୀବନସାଥୀ ବ୍ୟସ୍ତ ରହିପାରନ୍ତି, କିନ୍ତୁ ବୈବାହିକ ଜୀବନକୁ ଦେଖିବାକୁ ଗଲେ ବେଷ୍ଟ ମାସ ରହିଛି ଏଇଟା, ପୁରା ବହୁତ ଭଲ ରହିଛି। ତ ବୈବାହିକ ଜୀବନରେ କୌଣସି ସମସ୍ୟା ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ, କିନ୍ତୁ ରାହୁଙ୍କ ସହିତ ଅଛନ୍ତି। ତ ରାହୁ ହେଉଛନ୍ତି କ'ଣ? ଛାୟା ଗ୍ରହ, ଖରାପ ଗ୍ରହ ବୋଲି ମାନାଯାଏ। ତେଣୁ ଭାଗ୍ୟଟି କମଜୋର ରହିଛି। ଯଦି ଆପଣ ଭାଗ୍ୟ ସହିତ ଜଡ଼ିତ କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ଏଇ ମାସରେ ଆପଣ ଜମା ବି ନିଅନ୍ତୁ ନାହିଁ। ମାନେ ମେ ମାସରେ ଛାଡ଼ିକି ଜୁନ୍ ମାସରେ ନେଲେ ଆପଣଙ୍କ ପାଇଁ ଭଲ ରହିବ, କାହିଁକିନା ବୁଧ ଶୁକ୍ର ଦୁଇ ଜଣଙ୍କର ରାଶି ପରିବର୍ତ୍ତନ ହେବ, ସପ୍ତମ ସ୍ଥାନକୁ ଆସିଯିବେ। ତ ଶୁକ୍ର ବର୍ତ୍ତମାନ ଠିକ୍ରେ ଅଛନ୍ତି, କିନ୍ତୁ ବୁଧ ଠିକ୍ରେ ନାହାନ୍ତି, କମଜୋରରେ ଅଛନ୍ତି। ତ ଭାଗ୍ୟ କମଜୋର ହେଲା ମାନେ ଆପଣ ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଯେଉଁ କାମକୁ ହାତକୁ ନେଉଛନ୍ତି, ସେ କାମରେ ଆପଣଙ୍କର ସମସ୍ୟା ଆସିବ, ବାଧା ସୃଷ୍ଟି ହେବ, କାମ ଆପଣ କରିପାରିବେ ନାହିଁ, କାମ ଡେରିରେ ହେବ। ତ ଏଇ ମାସରେ ଭାଗ୍ୟ ଆପଣଙ୍କୁ ବିଶେଷ ଭାବରେ ସପୋର୍ଟ ଦେଉନାହିଁ। କମଜୋର ଭାଗ୍ୟର ସ୍ୱାମୀ ଯେହେତୁ ଅଛନ୍ତି, ତ ଆପଣ କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ବଡ଼ କାମ, ବଡ଼ ଇନଭେଷ୍ଟ କିମ୍ବା କିଛି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଘରବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି କି କିଛି ଗୋଟେ କରିବା ପାଇଁ ଆପଣ ଯଦି ଭାବୁଛନ୍ତି, ତ ତରତର ହେଇକି ଜମା କରନ୍ତୁ ନାହିଁ। ଜନ୍ମ ଜାତକ, ଜନ୍ମ କୁଣ୍ଡଳୀକି ଦେଖାନ୍ତୁ ଆଉ ଏଇ ମାସ ଛାଡ଼ି ଦିଅନ୍ତୁ, ଆର ମାସ କଲେ ଆପଣଙ୍କ ପାଇଁ ଭଲ ରହିବ। ଏଇଟା ଗୋଟେ କଥା କହିଲି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ତ ଚନ୍ଦ୍ରମା 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, କିନ୍ତୁ ଦଶମ ସ୍ଥାନରେ ଆପଣଙ୍କର ମଙ୍ଗଳ ଅବସ୍ଥାନ କରିଛନ୍ତି, ନୀଚ ହୋଇକି ଅବସ୍ଥାନ କରିଛନ୍ତି। ଆଉ ସୂର୍ଯ୍ୟ ମଧ୍ୟ ଅଷ୍ଟମ ଗୃହକୁ ଆସିଯିବେ। ତ କ୍ୟାରିୟର ଆପଣଙ୍କର ଭଲ ତ ଅଛି, କିନ୍ତୁ କାମକୁ ନେଇକି ଟିକେ ଆପଣଙ୍କର ଟେନସନ୍ ରହିବ। ତେଣୁ ମଧ୍ୟମ ଧରଣର କ୍ୟାରିୟର ରହିଛି। ଅଗ୍ରେସନ୍ ଆପଣଙ୍କ ମନରେ ରହିବ, ଆପଣଙ୍କ ଭିତରେ ଟିକେ ସର୍ଟ ଟେମ୍ପର ରହିପାରନ୍ତି। ଆପଣ କୌଣସି କଥାକୁ ନେଇକି କିଏ ଆପଣଙ୍କୁ ଇରିଟେଟ୍ କରିପାରନ୍ତି ବା କର୍ମକ୍ଷେତ୍ରରେ କିଏ ଆପଣଙ୍କୁ ହଇରାଣ କରିପାରନ୍ତି। ବାକି ବସ୍ଙ୍କ ସହିତ, ସିନିୟରଙ୍କ ସହିତ ଆପଣଙ୍କର ଭଲ ପଡ଼ିବ, ସପୋର୍ଟ ମଧ୍ୟ ମିଳିବ। ତ ଏଇ ମାସ 15 ମେ ପୂର୍ବରୁ ଆପଣଙ୍କର ସିନିୟରଙ୍କ ସହିତ ସପୋର୍ଟ ରହିଛି। ସିନିୟର ଆପଣଙ୍କୁ ସପୋର୍ଟ କରିପାରନ୍ତି କିମ୍ବା ଆପଣ ତାଙ୍କୁ ସପୋର୍ଟ କରିପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତ କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ରହିଛି। ବୁଧ ଯେହେତୁ ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଜ୍ଞାନ ଆପଣଙ୍କର ବହୁତ ମାତ୍ରାରେ ବଢ଼ିବ। ଆପଣ ଯଦି କମ୍ୟୁନିକେସନ୍ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି, ତ ଏଇ ମାସ ବହୁତ ଭଲ ଅଛି। ଆପଣଙ୍କର ଯଦି ଡେଲିଭରି କାମ କରୁଛନ୍ତି, ଡେଭଲପମେଣ୍ଟ କାର୍ଯ୍ୟ କିଛି କରୁଛନ୍ତି, ରିସର୍ଚ୍ଚ କାମ ଯଦି କରୁଛନ୍ତି, ତ ସେଥିରେ ମଧ୍ୟ ଟେନସନ୍ ନାହିଁ, ଆପଣଙ୍କର ବହୁତ ଭଲ ଅଛି। ତ ବାସ୍ ଗୋଟିଏ କଥା ମନେ ରଖନ୍ତୁ, କାହା ସହିତ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ, ଚିଡ଼ଚିଡ଼ି ହୁଅନ୍ତୁ ନାହିଁ, ଝଗଡ଼ା ଆପଣ କରିପାରନ୍ତି, ଅଯଥା କଥାକୁ ନେଇକି ଆପଣ ଟେନସନ୍ ହୋଇପାରନ୍ତି। କାହିଁକି ନା ମଙ୍ଗଳ ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ପଲିଟିକ୍ସ ମଧ୍ୟ ଆପଣଙ୍କ ସହିତ ହୋଇପାରେ। ରାହୁ ଯେହେତୁ ଶନିଙ୍କ ସହିତ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ଉପରେ ପ୍ରଭାବ ପଡ଼ିବନି, କିନ୍ତୁ କ୍ୟାରିୟର ଉପରେ ଯେହେତୁ ପ୍ରଭାବ ପଡ଼ୁଛି ଟିକେ ମାତ୍ରାରେ, ଆପଣଙ୍କ ମନ କାମରେ ଲାଗିବନି, ତ ଯୁକ୍ତିତର୍କ ହୋଇପାରେ। ତ ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ନହେଲେ ଦେଖିବାକୁ ଗଲେ 80% ଆପଣଙ୍କର କ୍ୟାରିୟର ବହୁତ ଭଲ ଅଛି, 20% ଆପଣଙ୍କର କାମରେ ମନ ନ ଲାଗିପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ସେଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ଆପଣ ଜାଣିଲେ ମଙ୍ଗଳ ଦଶମ ଗୃହରେ କମଜୋର ଅଛନ୍ତି ନିଚ ହୋଇକି। ତ ଏଇ ମାସରେ ବିଜନେସ୍ ଆପଣଙ୍କର ମଧ୍ୟମ ଧରଣର ରହିବ, କାହିଁକିନା ବୁଧ ମଧ୍ୟ ବିଜନେସ୍ର କାରକ ଟିକେ କମଜୋର ଅଛନ୍ତି। ତେଣୁ ଏଇ ମାସକୁ ମଧ୍ୟମ ଧରଣର ଧରାଯିବ। ଜୁନ୍ ମାସରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେହେତୁ ବୁଧ କମଜୋର ଅଛନ୍ତି, ଏଇ ମାସରେ ଖର୍ଚ୍ଚ ଆପଣଙ୍କର ବହୁତ ମାତ୍ରାରେ ରହିବ। ତ ଯେତେ ପଇସା ଆସିବ ଆପଣଙ୍କର ସେଭିଂ ତ ହେବ, କିନ୍ତୁ ଖର୍ଚ୍ଚ ବି ରହିଛି। ତ ଦେଖିବାକୁ ଗଲେ ମଧ୍ୟମ ଧରଣର ରହିଛି। ଜୁନ୍ ମାସରେ ବୁଧ ଶୁକ୍ର ଦୁଇ ଜଣ ଯାକ ଷଷ୍ଠ ଗୃହରୁ ବାହାରିକି ସପ୍ତମ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କର ବିଜନେସ୍ରେ ଗ୍ରୋଥ୍ ହେବ ଏବଂ ଭଲ ଇନକମ୍ ମଧ୍ୟ ଦେଖାଦେଉଛି। କିନ୍ତୁ ଏଇ ମାସରେ ସେତେ ବି ଭଲ ଦେଖାଯାଉନାହିଁ। ଯେଉଁମାନେ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ମାସରେ କରନ୍ତୁ ନାହିଁ, କିମ୍ବା ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ବୁଧ ଯେହେତୁ ଆପଣଙ୍କର କମଜୋର ଅଛନ୍ତି, ତ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ତା ସହିତ ବିଷ୍ଣୁ ସହସ୍ର ନାମ ମଧ୍ୟ ଜପ କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ପ୍ରତ୍ୟେକ ଦିନ ସକାଳେ। ତା ସହିତ ଯେଉଁ କହିଲି ରାହୁ ଆପଣଙ୍କୁ ହଇରାଣ କରୁଛନ୍ତି, ତ ରାହୁଙ୍କ ପାଇଁ ଆପଣ ଗୋଟିଏ କାମ କରନ୍ତୁ, ଗୋଟିଏ ଉପାୟ। ତ ପକ୍ଷୀ ପଶୁମାନଙ୍କୁ ଟିକେ ଖାଇବାକୁ ଦିଅନ୍ତୁ, ଯେଉଁମାନେ ଭୋକିଲା ଅଛନ୍ତି କିମ୍ବା ଖାଇବାକୁ ପାଉନାହାନ୍ତି। ପକ୍ଷୀ ପଶୁମାନଙ୍କୁ ଜଳ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ଧୀରେ ଧୀରେ ସମାଧାନ ହେବାକୁ ଲାଗିବ।